ଆଜି ଆମର ଘର ଛା ଚାଲିଛି। ଆମର ସବୁ ଆସୁଛନ୍ତି ବାହାରୁ, ସବୁ ଭଲ ଭଲ ମିସ୍ତ୍ରୀ ସବୁ ଆସୁଛନ୍ତି। ଇଏକୁ ତାରୁ। ଆଜି ଆମର କେନାଲରେ ପମ୍ପ ପଡ଼ିଛି, ପାଣି ଯାଉଛି, ଆମର ବିଲ ସବୁ ତଳା ପଡ଼ିବ। ଆଜି ଆମର ଘର ଛା ଚାଲିଛି। ଆମର ସବୁ ଆସୁଛନ୍ତି ବାହାରୁ, ସବୁ ଭଲ ଭଲ ମିସ୍ତ୍ରୀ ସବୁ ଆସୁଛନ୍ତି। ଆରଥରକ ଘର ଛା ହେଇଥିଲା, ସବୁ ପାଣି ବୋହିଲା। ଏ ନୂଆ ମିସ୍ତ୍ରୀ ଜଣେ ଆସିଛନ୍ତି, କୃଷ୍ଣ ବାବୁ। ଏ ଅଞ୍ଚଳରେ ଗୋଟେ ଭଲ ପକ୍କା କାରିଗର ଯେ। ଘର ଭିତରେ ସବୁ ଚାଲିଛି। ଧନ ଆମର ସେଇ ଘର ଛା ଭିତରେ ପାଠ। ଆଜି ଟ୍ୟୁସନ୍ ଯିବୁନୁ କି? ନା, ଟ୍ୟୁସନ୍ ଯା। ଟ୍ୟୁସନ୍ ଶୁଣୁ, ଟ୍ୟୁସନ୍ ବେଳାବେଳି ପଢ଼ି ଆସିଲା ପରେ ଛଣ ପକେଇବୁ, ହେଲା? ଆରେ, ଟ୍ୟୁସନ୍ଟା ଆଗ ନା। ଏଇ ଗୁରୁମା ଦେଖିବେ ଏଇଠି ପାଖରେ। ଏଇ ସମସ୍ତେ ଭିଡ଼ିଓରେ ଦେଖିବେ ନା। ଏଇ ସମସ୍ତେ କହିବେ, ଏଇ ସାଇ ଭଲ ପିଲା, ଟ୍ୟୁସନ୍ ଯାଉନି ବୋଲି କାନ୍ଦୁଛି। ଏଇ ସମସ୍ତେ ଦେଖିବେ। ଯିବୁ ନା ଯିବୁ? ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମର ତଳି ଆଉ 4 ଦିନ ଗଲେ ତଳି ପଡ଼ିବ। ଜମିର ପାଣି ମରାଯାଉଛି। ଶୁଖିଲାରେ ଆମର ହଳ ହେଇଥିଲା, ପାଣି ଟିକେ ଭଲ ଭାବେ ସଫିସିଏଣ୍ଟ ହେଇନଥିଲା। ତାପରେ ଶୁଖିଲାରେ ଆମର ହଳ ହେଇଥିଲା। ଆଉ ଟିକେ ପାଣି ଜମା ନ କଲେ ଅସୁବିଧା ହୁଏ ତ ପଛରେ ଜମି ଫାଟିଯିବ। ଏସବୁ ତଳା ପଡ଼ିବ। ଲୋକମାନେ ଗାଁରେ ସବୁ ତଳି ସବୁ ପକାଇ ଦେଇ ସାରିଲେଣି, ସବୁ ତଳି ପକାଇ ଦେଇ ସାରିଲେଣି। ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଚାଷୀ ହିଁ ପ୍ରକୃତରେ ସେ ଜାଣିଛି କେତେ ତାର କଷ୍ଟ, କେତେ କଷ୍ଟ କରି ସେ ଫସଲ ଅମଳ କରୁଛି, ହେଲେ ତାର ମୂଲ୍ୟ ସେ ପ୍ରାପ୍ୟ ସେ ପାଇପାରୁ ନାହିଁ। ତେଣୁକରି ସବୁଯାକ ଆହାର ଆଜି ଶହ ଶହ କୋଟି ଲୋକଙ୍କ ପାଇଁ ଚାଷୀମାନେ ହିଁ ଖାଦ୍ୟ ଯୋଗାଉଛନ୍ତି। ଆଜି ଆମର କେନାଲରେ ପମ୍ପ ପଡ଼ିଛି, ପାଣି ଯାଉଛି, ଆମର ବିଲ ସବୁ ତଳା ପଡ଼ିବ। ବର୍ଷା, ଏତେ ବର୍ଷା ହେଲା, ଯାହା ହଉ ବର୍ଷା ଟିକେ ବର୍ଷ ବହୁତ କାମ ଦେଇଛି ଯେ କି ଅତି ଶୀଘ୍ର ଶୀଘ୍ର ସବୁ ଲୋକମାନେ ତଳି ସବୁ ପକେଇଲେଣି। ଗଲା ବର୍ଷ ଯେଉଁ ହେଇଥିଲା ଆମର ବହୁତ ଅସୁବିଧାରେ ଆମେ ତଳି ପକେଇଥିଲୁ। ଆମର ବିହନ ସବୁ ଗଜା ହେଇଛି। ଗଜା ହେଲା ଭିତରେ ଆମର 4 ଦିନ ଲାଗିଯିବ। 4 ଦିନ ଭିତରେ ଯେଉଁ ଖରା ହେଉଛି, ବୋଧେ ହୁଏତ ଜମି ଫାଟିଯିବ। ଫାଟିଗଲା ପରେ ଜମିର ଅଠା ଅଂଶ ଗୁଡ଼ା ସବୁ ନଷ୍ଟ ହେଇଯିବ, ଯାହାକି ତଳା ବାଗ ହେବନି, ଆଉଥରେ ହଳ କରିବାକୁ ପଡ଼ିବ ଆମକୁ। ତେଣୁକରି ଆଜି ପମ୍ପ ମଡ଼େଇ, ପମ୍ପରେ ପାଣି ମଡ଼େଇ ଜମିକୁ ରଖିଦେଲେ ତାପରେ ଗଜା କରି ଆମେ ପକେଇବା। ସେପଟ ଲାଇନ୍ ଆମର ସବୁ ତଳି ଲୋକମାନେ ପକେଇଛନ୍ତି। ତଳି ସବୁ ଚାଖେଣ୍ଡେ ଲେଖା ହେଇଗଲାଣି। ହୁଏତ ସେମାନେ ଆମର ଶ୍ରୀଗୁଣ୍ଡିଚା ପୂର୍ବରୁ ସେମାନେ ରୁଆ ରୁଇ ଆରମ୍ଭ କରିଦେବେ। ଏଇ କେନାଲରେ ଟୋପା ଟୋପା ପାଣି ଅଛି, ପାଣିରେ ସବୁ ଚାଲିଛି ଚାଷ।
ଗାଁର ସବୁ ବଡ଼ ବଡ଼ ଚାଷୀ ଏମାନେ। ହେଇ ହେଇ ଓ ହେଇ ନରିଆ ତାର ତଳା ହେଇ ସୌରୀ ଭାଇ, ସୌରୀ ଭାଇ ତାର ଆସି ଏଇ କୋଦାଳ ଧରିକି ଏଠି ଉପସ୍ଥିତ ହେଇଗଲେଣି। ନଣ୍ଡା ତାର ଚଲେଇଛି, ବେପାର ସବୁ ଚଲେଇଛି, ମାନେ ଏକେ ତଳା ପକେଇ ନାନ ଖାନ କରିଦେଇ ସାରିଲାଣି। ଆଉ ନମ୍ବର ୱାନ୍ ନଣ୍ଡା ଚାଷୀ। ଆଉ ତଳି ଆମର ସବୁ ହେଇଗଲାଣି, ଚାରି ଚାରି ଆଙ୍ଗୁଳି ହେଇଗଲାଣି। ଆଉ 8 ଦିନ ପରେ ଲୋକମାନେ, ଚାଷୀ ଭାଇମାନେ ଆମର ଚାଷ କାମ ଆରମ୍ଭ କରିବେ। ଚେଲା ପୁରା ଟିକେ ବାଗେଇକି ସମାନ କରିଦିଏ। ହଁ,